ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼ରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ପଣସ କଷା ବନେଇବା ଶିଖେଇବି। ଏହାର ଟେଷ୍ଟ ସେମ୍ ମଟନ୍ କଷା ଭଳି ଲାଗିଥାଏ। ଆଉ ଏଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ଲିଷ୍ଟ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣ ସେଠି ବି ଚେକ୍ କରିପାରିବେ। ପଣସ କଷା ବନେଇବା ପାଇଁ ମୁଁ ଏଠି 200 ଗ୍ରାମ କଞ୍ଚା ପଣସ ନେଇଛି, ଯାହାକୁ ଏମିତି ଟିକେ ବଡ଼ ବଡ଼ ପିସେସ୍ରେ କାଟି ନେଇଛି। 2ଟା ମିଡ଼ିୟମ୍ ସାଇଜ୍ର ଆଳୁ ନେବେ, ୟାକୁ ବି ଏମିତି ବଡ଼ ପିସେସ୍ରେ କାଟିବେ। ଗୋଟେ ବଡ଼ ସାଇଜ୍ର ପିଆଜ, ତାକୁ ଛୋଟ କରି କାଟିବେ। 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋ ଛୋଟ କରି କାଟିବେ। ଅଧ କପ୍ ଧନିଆ ପତ୍ର ନେବେ, ଛୋଟ କରି କାଟିବେ। ଗୋଟେ ଅଳେଇଚ ଆଉ 2ଟା ଗୁଜୁରାତିକୁ ମୁଁ ଟିକେ କ୍ରସ୍ କରି ନେଇଛି। 2 ଇଞ୍ଚ ଡାଲଚିନି ନେବେ। ଅଧ ଛୋଟ ଚାମଚ ଗୋଲମରିଚ, ଗୋଟେ ବଡ଼ ଚାମଚ ଅଦା ରସୁଣ ପେଷ୍ଟ, ଅଧ ଛୋଟ ଚାମଚରୁ ଟିକେ କମ୍ ଜିରା ଗୁଣ୍ଡ, ଅଧ ଛୋଟ ଚାମଚ ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ ଅଧ ଛୋଟ ଚାମଚ, କାଶ୍ମୀରୀ ଲଙ୍କା ଗୁଣ୍ଡ ଗୋଟେ ଛୋଟ ଚାମଚ, ଶୁଖିଲା ଲଙ୍କା ଗୁଣ୍ଡ ସ୍ୱାଦ ଅନୁସାରେ, ଲୁଣ ସ୍ୱାଦ ଅନୁସାରେ, ଗୋଲମରିଚ ଗୁଣ୍ଡ ଅଧ ଛୋଟ ଚାମଚ, ଗରମ ମସଲା 1/3 ଛୋଟ ଚାମଚ, ମିଟ୍ ମସଲା ଗୋଟେ ଛୋଟ ଚାମଚ ଆଉ ରିଫାଇଣ୍ଡ ତେଲ ଦରକାର ଆବଶ୍ୟକ ଅନୁସାରେ। ତ ପ୍ରଥମେ ଗୋଟେ ଗଭୀରିଆ ପ୍ୟାନ୍ ନେବେ ଆଉ ସେଥିରେ ଟିକେ ବେଶୀ କରିକି ପାଣିକୁ ଗରମ ହେବା ପାଇଁ ରଖିଦେବେ। ଯେମିତି ପାଣି ଫୁଟିବା ଷ୍ଟାର୍ଟ ହେଇଯିବ, ତାପରେ ଏଥିରେ ଅଧ ଛୋଟ ଚାମଚ ଲୁଣ ଆଉ ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇକି ୟାକୁ ମିକ୍ସ କରିନେବେ। ଏବେ ଏଥିରେ ପଣସକୁ ପକାଇବେ ଆଉ ପଣସକୁ ମିଡ଼ିୟମ୍ ହାଇ ଫ୍ଲେମ୍ରେ ୟାକୁ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବେ, ଯାହାଦ୍ୱାରା ପଣସର କଷାଳିଆ ଟେଷ୍ଟଟା ବାହାରିଯିବ ଆଉ ଟିକେ ସଫ୍ଟ ହେଇଯିବ। ତ 10 ମିନିଟ୍ ପରେ ୟାକୁ ପାଣିରୁ ଛାଣିକି ବାହାର କରିନେବେ। ଏବେ ନେକ୍ସଟ ପ୍ରୋସେସ୍ରେ ୟାକୁ ଫ୍ରାଏ କରିବା। ତ ସେଥିପାଇଁ 2 ବଡ଼ ଚାମଚ ତେଲ ନେବେ ଆଉ ତେଲକୁ ଗରମ କରିନେବେ। ତେଲ ଗରମ ହେଇସାରିଲା ପରେ ଏଥିରେ ପଣସକୁ ପକାଇକି ୟାକୁ ଫ୍ରାଏ କରିନେବେ। ତ ପଣସକୁ ଓଲଟ ପଲଟ କରି ଉଭୟ ପଟୁ ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ୟାକୁ ଫ୍ରାଏ କରିବେ। ତ ଏଠି ପଣସ ବି ଭଲସେ ଫ୍ରାଏ ହେଇଯାଇଛି। ଏବେ ୟାକୁ ବାହାର କରିନେବା। ତ ଏଠି ପଣସ ଫ୍ରାଏ ହେଇଯାଇଛି। ଏବେ ସେମ୍ ପ୍ରୋସେସ୍ରେ ଆଳୁକୁ ବି ଫ୍ରାଏ କରିନେବା। ତ ଆଳୁ ପକାଇବା ପରେ ଏଥିରେ ଅଳ୍ପ ଟିକେ ଲୁଣ ଆଡ଼୍ କରିଦେବେ, ଯାହାଦ୍ୱାରା ଆଳୁ ଟିକେ ଜଲ୍ଦି ସିଝିଯିବ। ତାପରେ ୟାକୁ ମିକ୍ସ କରିକି ୟାକୁ କଭର୍ କରିକି ଆଳୁକୁ ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ ୟାକୁ ଲୋ ଫ୍ଲେମ୍ରେ କୁକ୍ କରିବେ। 3ରୁ 4 ମିନିଟ୍ ପରେ ଦେଖିବା ଆଳୁ ବି ଏଠି ଟିକେ ସଫ୍ଟ ହେଇଯାଇଛି। ଏବେ ୟାକୁ ବାହାର କରିନେବା। ତ ଏଠି ପଣସ ଆଳୁ ଫ୍ରାଏ ହେଇଯାଇଛି। ଏବେ ସେମ୍ ପ୍ୟାନ୍ରେ ମୁଁ ଗୋଟେ ବଡ଼ ଚାମଚ ତେଲ ନେଇଛି। ତେଲରେ ଗୋଟେ ତେଜପତ୍ର, ଅଳେଇଚ, ଗୁଜୁରାତି, ଡାଲଚିନି ଆଉ ଗୋଲମରିଚ ପକାଇବେ ଆଉ ୟାକୁ ବାସ୍ କିଛି ସେକେଣ୍ଡ ପାଇଁ ଫ୍ରାଏ କରିନେବେ। ତାପରେ ଏଥିରେ ପିଆଜ ଆଡ଼୍ କରିବେ ଆଉ ପିଆଜର କଲର୍ ଟିକେ ଲାଇଟ୍ ଚେଞ୍ଜ ହେବା ପର୍ଯ୍ୟନ୍ତ ୟାକୁ ଫ୍ରାଏ କରିବେ। ତ ଏଠି ପିଆଜ ବି ଫ୍ରାଏ ହେଇଯାଇଛି। ଏବେ ଏଥିରେ ଅଦା ରସୁଣ ପେଷ୍ଟ ଆଡ଼୍ କରିବେ ଆଉ ଅଦା ରସୁଣ ପେଷ୍ଟକୁ ବାସ୍ କିଛି ସେକେଣ୍ଡ ପାଇଁ ଫ୍ରାଏ କରିନେବେ। ତ ଏଠି ଅଦା ରସୁଣ ପେଷ୍ଟ ବି ଫ୍ରାଏ ହେଇଯାଇଛି। ଏବେ ଏଥିରେ ଶୁଖିଲା ମସଲା ଆଡ଼୍ କରିବା। ତ ତା ପୂର୍ବରୁ ଗ୍ୟାସ୍ ଫ୍ଲେମ୍କୁ ଲୋ କରିଦେବେ। ତାପରେ ଏଥିରେ ଗୋଟେ ଛୋଟ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ଅଧ ଛୋଟ ଚାମଚ ହଳଦୀ ଗୁଣ୍ଡ, ଅଧ ଛୋଟ ଚାମଚରୁ ଟିକିଏ କମ୍ ଜିରା ଗୁଣ୍ଡ ଆଉ ଅଧ ଛୋଟ ଚାମଚ ଧନିଆ ଗୁଣ୍ଡ ପକାଇବେ। ତାପରେ ସ୍ୱାଦ ଅନୁସାରେ ଶୁଖିଲା ଲଙ୍କା ଗୁଣ୍ଡ ଆଡ଼୍ କରିକି ୟାକୁ ମିକ୍ସ କରିନେବେ। ତାପରେ ଏଥିରେ ହାଫ୍ କପ୍ ପାଣି ଆଡ଼୍ କରିବେ, ଯାହାଦ୍ୱାରା ମସଲା ଭଲସେ ମିକ୍ସ ହେଇପାରିବ। ଏବେ ମସଲାକୁ ଲୋ ଫ୍ଲେମ୍ରେ ଅଧ ମିନିଟ୍ ପାଇଁ ଫ୍ରାଏ କରିନେବେ। ତାପରେ ଏଥିରେ ଟମାଟୋ ଆଡ଼୍ କରିବେ। ଟମାଟୋ ଆଡ଼୍ କଲା ପରେ ଏଥିରେ ଅଳ୍ପ ଟିକେ ଲୁଣ ଆଡ଼୍ କରିଦେବେ, ଯାହାଦ୍ୱାରା ଟମାଟୋ ଟିକେ ଜଲ୍ଦି ସିଝିଯିବ। ତାପରେ ୟାକୁ କଭର୍ କରିକି ଲୋ ଫ୍ଲେମ୍ରେ 2 ମିନିଟ୍ ପାଇଁ ଟମାଟୋକୁ ସିଝିବା ପର୍ଯ୍ୟନ୍ତ ତାକୁ କୁକ୍ କରିବେ। ତ 2 ମିନିଟ୍ ପରେ ଦେଖିବା ଏଠି ଟମାଟୋ ବି ଟିକେ ସଫ୍ଟ ହେଇଯାଇଛି। ଏବେ ଏଥିରେ ଫ୍ରାଏ କରିକି ରଖିଥିବା ଆଳୁ ଆଉ ପଣସକୁ ଆଡ଼୍ କରିବେ ଆଉ ୟାକୁ ମସଲା ସହିତ ଭଲସେ ମିକ୍ସ କରିନେବେ। ତ ଏଠି ମିକ୍ସ ହେଇଗଲା। ତାପରେ ଏଥିରେ ଗୋଟେ ଛୋଟ ଚାମଚ ମିଟ୍ ମସଲା ଆଡ଼୍ କରିଦେବେ। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ। ଧ୍ୟାନ ରଖିବେ, ଲୁଣ ଫାଷ୍ଟ ବି ଆଡ଼୍ କରିଛୁ, ସେଇଥିପାଇଁ ହିସାବରେ ଲୁଣ ଦେବେ ଆଉ ୟାକୁ ମିକ୍ସ କରିନେବେ। ଏବେ ଏଥିରେ ଅଧ ଗ୍ଲାସ୍ ପାଣି ଆଡ଼୍ କରିକି ୟାକୁ ମିକ୍ସ କରିନେବେ। ତାପରେ ୟାକୁ କଭର୍ କରିକି ପଣସ ଆଉ ଆଳୁକୁ ସିଝିବା ପର୍ଯ୍ୟନ୍ତ ୟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବେ। ଆପଣ ୟାକୁ ପ୍ରେସର କୁକର୍ରେ ବି କୁକ୍ କରିପାରିବେ, କିନ୍ତୁ ମୁଁ ୟାକୁ ପ୍ୟାନ୍ରେ କରିଛି। 10 ମିନିଟ୍ ପରେ ମୁଁ ୟାର କଭର୍ ଖୋଲିଲି। କଞ୍ଚା ପଣସକୁ ସିଝିବାରେ ଟିକେ କମ୍ ସମୟ ଲାଗିଥାଏ ଆଉ ୟାକୁ ଆମେ ସିଝେଇଥିଲୁ ଆଉ ଫ୍ରାଏ କରିଥିଲୁ, ସେଇଥିପାଇଁ କମ୍ ସମୟରେ ପଣସ ସିଝି ଯାଇଛି। ତ ଏବେ ଏଥିରେ 1/3 ଛୋଟ ଚାମଚ ଗରମ ମସଲା ଆଉ ଅଧ ଛୋଟ ଚାମଚ ଗୋଲମରିଚ ଗୁଣ୍ଡ ଆଡ଼୍ କରିଦେବେ। ତାପରେ ଲାଷ୍ଟ ଏଥିରେ ଅଳ୍ପ ଟିକେ ଧନିଆ ପତ୍ର ଆଡ଼୍ କରିକି ୟାକୁ ମିକ୍ସ କରିନେବେ। ତ ଫାଇନାଲି ଏଠି ଆମର ପଣସ କଷା ରେଡ଼ି ହେଇଗଲା ସର୍ଭ କରିବା ପାଇଁ। ଏହାର ଟେଷ୍ଟ ସେମ୍ ମଟନ୍ କଷା ଭଳିଆ ଲାଗିଥାଏ। ତ ଗ୍ୟାସ୍କୁ ଅଫ୍ କରିକି ୟାକୁ ସର୍ଭ କରିବା ପାଇଁ ବାହାର କରିନେବେ। ତ ଏଠି ଆମର ପଣସ କଷା ରେଡ଼ି ହେଇଗଲା ସର୍ଭ କରିବା ପାଇଁ। ଆପଣ ୟାକୁ ରୁଟି ଭାତ ସହିତ ସାଇଡ଼୍ ଡିଶ୍ ହିସାବରେ ଖାଇପାରିବେ। ଆଉ ୟାକୁ ଖାଇବା ସମୟରେ ଆପଣ ଜାଣିପାରିବେନି କି ମଟନ୍ କଷା ଖାଉଛନ୍ତି କି ପଣସ କଷା ଖାଉଛନ୍ତି। ଏହାର ଟେଷ୍ଟ ସେମ୍ ମଟନ୍ କଷା ଭଳିଆ ଲାଗିଥାଏ ଆଉ ଦେଖିବାକୁ ବି ଏ ମଟନ୍ କଷା ଭଳିଆ ହେଇଛି। ତ ଆପଣ ବି ମୋ ପ୍ରୋସେସ୍ରେ ପଣସ କଷା ବନାନ୍ତୁ ଆଉ କେମିତି ଲାଗୁଛି ନିଜ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର କରିବେ। ଆଶା କରୁଛି ମୋର ଏଇ ରେସିପିଟା ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। ପସନ୍ଦ ଆସିଲେ ମୋର ଏଇ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଏମିତି ନୂଆ ନୂଆ ଓଡ଼ିଆ ରେସିପି ଭିଡ଼ିଓ ଦେଖିବା ପାଇଁ ରାଇଟ୍ ସାଇଡ଼୍ରେ ଥିବା ନାଲି ବଟନକୁ ପ୍ରେସ୍ କରିକି ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।